ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ନିଷ୍ପେଷିତ ଲେବୁଲ ଭିଏ ନୋ ଚେଞ୍ଜ ଶିକ୍ଷକ ବନ୍ଧୁମାନଙ୍କୁ ବଡ଼ କଷ୍ଟର ସହିତ ମୁଁ ଏଇ ହଲରେ ଯେଉଁଭଳି ଭାବେ ଆମେ ପ୍ରସ୍ତୁତି କରି ଆପଣମାନେ ଆଜି ଏ ହଲକୁ ଗରମ କରିଛନ୍ତି ଏବଂ ଆନ୍ଦୋଳନର ଆହ୍ୱାନ 18 ତାରିଖ ପୂର୍ବରୁ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। କୋଣ ଅନୁକୋଣରୁ ଆପଣମାନେ ଆସି ପହଞ୍ଚଛନ୍ତି। ପାଖାପାଖି ଯାହା ରେକର୍ଡ କହୁଛି, 25ଟା ଜିଲ୍ଲାରୁ ଆପଣମାନେ ଆଜି ପହଞ୍ଚିଛନ୍ତି। ଯେଉଁମାନେ ଏ ଜାଗାରେ ପହଞ୍ଚିଛନ୍ତି, ସେମାନଙ୍କୁ ହିଁ ଅସଲ ନେତୃତ୍ୱ କୁହାଯିବ। ମୁଁ ଦେଖୁଥିଲି, ସୁନ୍ଦରଗଡ଼ ଜିଲ୍ଲାରୁ ତୃପ୍ତି ଦିଦି ଆସିଛନ୍ତି, ପଶ୍ଚିମ ଓଡ଼ିଶାରୁ ବଲାଙ୍ଗୀରରୁ ଆମର ବଡ଼ ଭାଇ ଆସିଛନ୍ତି। ତେଣୁ ଏତେ ଉତ୍ସାହ ଜମିଛି ଆଜି ଆପଣମାନଙ୍କ ଭିତରେ, ସେ ବିଷୟରେ ଇଏ ହଲ୍ ତାକୁ ପରିପ୍ରକାଶ କରୁଛି। କିଛି ଲୋକ 6 ମାସ ବର୍ଷ ତଳେ ଯେତେବେଳେ ଏ ଲେବୁଲ ଭିଏର ମିଟିଂ ହଉଥିଲା, ସୋସିଆଲ ମିଡିଆରେ ଗାର ବୁଲେଇ ଚେୟାର ଗଣୁଥିଲେ। ଆଜି କେତେ ଜଣ ସେ ହଲ୍ ଭିତରେ ବସିଛନ୍ତି? 10 ଜଣ, 12 ଜଣ, 15 ଜଣ, 25 ଜଣ। ଆଜି କିନ୍ତୁ ଗଣି ପାରୁନାହାନ୍ତି। ଆଜି ସେଇମାନେ ଦେଖି ନୀରବ ହେଇଯାଇଛନ୍ତି ଯେ ଦିନେ ଯେତେବେଳେ ଜାଗରଣ ହବ, ଅବହେଳିତ ଶିକ୍ଷକ ମାନଙ୍କ ଭିତରେ ଜାଗରଣ ହବ, ସେତେବେଳେ ସମସ୍ତେ ତତ୍ପର ହେଇପଡ଼ିବେ। ସକାଳୁ ଆମର ସରକାରଙ୍କ ତରଫରୁ ଇଣ୍ଟେଲିଜେନ୍ସ ବାରମ୍ବାର ଫୋନ କରୁଛନ୍ତି, ଆପଣମାନଙ୍କର ବୈଠକ କୋଉଠି ଅଛି, ଏବଂ ଦୁଇ ତିନିଟି ଶିକ୍ଷକ ସଂଗଠନର ଆଜି ଭୁବନେଶ୍ୱରରେ ବୈଠକ ଅଛି। ତେଣୁ ଆମେ ଏଇ ହଲରୁ ଆଜି ବାର୍ତ୍ତା ଦଉଛେ ଯେ ଯେତେବେଳେ 2022-23 ମସିହାର ଆନ୍ଦୋଳନରେ ଲେବୁଲ ଭିଏ ନୋ ଚେଞ୍ଜ ଅର୍ଡର ବାହାରିଲା, ସେତେବେଳେ ଆମମାନଙ୍କୁ କେତେ ବ୍ୟଥିତ କଲା, କେତେ କଷ୍ଟ ଦେଲା ଯେ ଯୋଉମାନେ ଅସଲ ଲଢେଇଟି କରିଥିଲେ, ଯୋଉମାନେ ରାଜରାସ୍ତାରେ 50ରୁ 70 ହଜାର ଶିକ୍ଷକ ବସିଥିଲେ, ତାଙ୍କ ପାଇଁ କି କେତେ କଷ୍ଟଦାୟକ ଅର୍ଡର ହେଲା। କିନ୍ତୁ ଏଇ ଘରର ସମସ୍ତେ ଆଜି ଓଡ଼ିଶାର ସବୁ ଶିକ୍ଷକଙ୍କୁ, ଲକ୍ଷାଧିକ ଶିକ୍ଷକଙ୍କୁ ଏକାଠି କରିବାରେ ମୁଖ୍ୟ ପୁରୋଧା ଦେଇଥିଲେ ବା ସେମାନେ ଥିଲେ ଆୟୋଜକ, ସେମାନେ ଥିଲେ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ, ଏଜେଣ୍ଡା ଥିଲା। କିନ୍ତୁ ଆଜି ସେମାନେ ନିରାଶ ହେଇଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି ଯେ ଯୋଉ ଆଗାମୀ ବିଧାନସଭା 18 ତାରିଖରୁ ଷ୍ଟାର୍ଟ ହବ, ସ୍ୱଳ୍ପ ସମୟ, ମାତ୍ର 7 ଦିନର ଏଜେଣ୍ଡା ଅଛି। 7 ଦିନ ଭିତରେ ବିଧାନସଭା ସରିଯିବ। ଯଦି ଆମେ ଆନ୍ଦୋଳନ କରିବା, ପର୍ଟିକୁଲାର ଆରମ୍ଭ ଦିନରୁ ଆମେ ଆନ୍ଦୋଳନଟାକୁ ଆଗେଇ ନେବା, ତାହେଲେ କଣ ହବ? ଆମକୁ ସହଜ ହବ। ବିଧାନସଭା ଯଦି କୌଣସି ହାଲତରୁ ବିରତି ହେଲା, ତା ପୂର୍ବରୁ ଆମେ ଆମ ଦାବି ଉପସ୍ଥାପନ କରିବା। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଆମେ ଆନ୍ଦୋଳନଟିଏ କଲେ କେମିତି କରିବା? ଗତ ସମୟରେ ଆମେ ଆନ୍ଦୋଳନ କରିଛୁ, ତାର ପ୍ରସ୍ତୁତି କରୁଛୁ। ଆମ ସାଥିରେ 314 ବ୍ଲକ ଓଡ଼ିଶାରେ ଅଛନ୍ତି, 30 ଜିଲ୍ଲା ଅଛନ୍ତି। କିନ୍ତୁ ଆମର ସେ ଜିଲ୍ଲାରେ ଆମର ସଂଗଠନ ଅଛି ତ? ଆମେ ସୁଦୃଢ ଅଛି ତ? ନା ଏଇ ଘର ଭିତରେ ଆମେ ଆଜି 150 200 ଲକ୍ଷ ବସିଛେ, ଆମକୁ ଏଇ ଏବେ ଉତ୍ତେଜନା ଆସୁଛି, ଆମେ ଆନ୍ଦୋଳନଟା କରିନେଇଥିବା। ଠିକ ଅଛି, ଆମେ ହିଁ ଆନ୍ଦୋଳନ କରିବା ଏବଂ ଆମେ ହିଁ ତାର ମୁଖ୍ୟ ଦାୟିତ୍ୱ ନେବା। ଆମରି ପିଲାମାନେ ବା ଆମରି ଶିକ୍ଷକମାନେ ତାର ମୁଖ୍ୟ ପଦବୀରେ ରହିବେ ଏବଂ ଗୋଟିଏ ସର୍ତ୍ତ ରହିବ, ମୂଳ ଗ୍ରେଡ ପେ ଆମର 4200 ହବ। ଇଏ ରହୁଛି ଆମର ମେସେଜ। ତେଣୁ ଏଇ ଦିଗରେ ଯଦି ଆମେ ସମସ୍ତେ ମିଳିମିଶି ଗୋଟିଏ ମନ ନେଇ କାର୍ଯ୍ୟ କରିବା, ଆମ ହାତରେ 18 ତାରିଖ ଆନ୍ଦୋଳନ ପାଇଁ ଅତି କମରେ ଆପଣଙ୍କୁ ଧରି ନିଅନ୍ତୁ, ସବୁ ଛାଡ଼ିଲେ ବି 20-25 ଦିନ ଆମ ପାଖରେ ଅଛି। ତେଣୁ 25 ଦିନର ପ୍ରସ୍ତୁତି ଆମ ପାଖକୁ କରିବାକୁ ପଡିବ। ଗୋଟେ ବଡ ଏକ୍ସରସାଇଜ ଆମ ସମସ୍ତଙ୍କୁ କରିବାକୁ ପଡିବ। ସେ ଏକ୍ସରସାଇଜରେ ଆପଣମାନେ ହିଁ ମୁଖ୍ୟ ପୁରୋଧା ହେବେ, ଅନ୍ୟକୁ ଅପେକ୍ଷା କରିବା ଦରକାର ନାହିଁ। ନିଜ କ୍ଲଷ୍ଟର, ନିଜ ବ୍ଲକ, ନିଜ ଜିଲ୍ଲା ଯେତିକି ହେଲେ ତାକୁ ସଂଗଠିତ କରିବାକୁ ପଡିବ। ତା ଫଳରେ ଆମେ ଆଗକୁ ବଢିବାକୁ ସୁବିଧା ହବ ଆମମାନଙ୍କୁ। ତେଣୁ ମୁଁ ବିଶେଷ କିଛି କହିବି ନାହିଁ। ଆମକୁ କାର୍ଯ୍ୟ କରିବାକୁ ପଡିବ, କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରିବା। ଆମର ଏଇ ଯୋଉ ଟିମ୍ଟି ଆଜି ଘରେ ପହଞ୍ଚଛନ୍ତି, ତା ଦେହରେ ମୁଁ ଅନୁରୋଧ କରିବି, ସେମାନେ ଗୋଟେ କମିଟି ସୃଷ୍ଟି କରନ୍ତୁ, ଗୋଟେ ଭଲ କମିଟି, ଯୋଉମାନେ ସବୁ ପ୍ରକାର ପାରଦର୍ଶୀ ଥିବେ, ସବୁ କ୍ଷେତ୍ରରେ ସରକାର ସହିତ ଆଲୋଚନାରେ ପାରଦର୍ଶିତା ଅନୁଭବ କରୁଥିବେ, ଗଣମାଧ୍ୟମ ସହିତ ବିତର୍କରେ ଯାଇପାରୁଥିବେ, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିପାରୁଥିବେ, ସୋସିଆଲ ମିଡିଆର ପ୍ରଚାର ଠିକ ଢଙ୍ଗରେ କରିପାରୁଥିବେ। ତାହେଲେ ଆପଣ ଗୋଟେ ପୂର୍ଣ୍ଣାଙ୍ଗ ଟିମ୍ କରିବେ। ଯୋଉ ପୂର୍ଣ୍ଣାଙ୍ଗ ଟିମ୍, ଆମ ସଂଖ୍ୟା ଯାହା ହେଲେ ବି, ଯଦି ଆମେ 70-80 ହଜାର ଲେବୁଲ ଭିଏ ଶିକ୍ଷକ ଅଛେ, ତା ଦେହରୁ ମିନିମମ୍ ଯଦି 20,000 ଶିକ୍ଷକ ଲୋୟର ବିଏମଜିରେ ସଠିକ ଢଙ୍ଗରେ ଆସିବେ, ତାହେଲେ ଦାବି ଉପସ୍ଥାପନ ହବ। ଆମର ଆଶା ହଉଛି ଏ ସରକାରଙ୍କ ପାଖରୁ ଆମେ କିଛି ବେନିଫିଟ ପାଇବା। ତେଣୁ ଏ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ରଖି ଆମେ ସମସ୍ତେ ଆସିଛେ ଏବଂ ଏଇ ଦିଗରେ ଆମକୁ କାର୍ଯ୍ୟ କରିବାକୁ ପଡିବ। ଏବଂ ଏଇ ଯୋଉ କମିଟି, ଶ୍ରେଷ୍ଠ କମିଟି ତିଆରି ହବ, ସେ କମିଟି ସବୁର କାର୍ଯ୍ୟର ପୂର୍ଣ୍ଣାଙ୍ଗ ଦାୟିତ୍ୱ ନେବ ଏବଂ ଆଗକୁ ବଢିବା ପାଇଁ ସାହସ ଦବ ଏବଂ ଆପଣମାନେ ତା ସାଥିରେ କାନ୍ଧରେ କାନ୍ଧ ମିଳେଇ ପ୍ରତି ବ୍ଲକ, କ୍ଲଷ୍ଟର, ଜିଲ୍ଲା, ରାଜ୍ୟ ସ୍ତରରେ ସମସ୍ତେ ଠିଆ ହେବେ। ଏ ଘର ଭିତରେ କେହି ଆଜି ଆମର ଲିଡର ନୁହନ୍ତି, ସମସ୍ତେ ଲିଡର। ମୁଁ ଦୁଇଟା କଥା କହିବି, ଆପଣ ପ୍ରତ୍ୟେକକୁ ଜଣେ ଜଣେ ନେତୃତ୍ୱ ବୋଲି ଭାବନ୍ତୁ।
ପ୍ରତ୍ୟେକକୁ, ତାହେଲେ ଆପଣଙ୍କର ଆନ୍ଦୋଳନଟା ଆଗକୁ ବଢିବ। ନାହିଁ ସେ ସୁନୀଲ ସାର୍ କରୁଛନ୍ତି, ମଳୟ ସାର୍, ପ୍ରଦୀପ ସାର୍, ଆରାଧ ଭାଇ କରୁଛନ୍ତି, ରୂପମା ଦିଦି କରୁଛନ୍ତି, ତୃପ୍ତି ଦିଦି, ନା, ଆପଣ ପ୍ରତ୍ୟେକଙ୍କୁ ଆଜି ଗୁରୁ ଦାୟିତ୍ୱ ନେବାକୁ ପଡିବ। ଆନ୍ଦୋଳନଟା କରିବା ପୂର୍ବରୁ ଯାହା ଯାହା ହଡଲ୍ସ, ବହୁତ ହଡଲ୍ସ ଆସିବ, ସେ ହଡଲ୍ସକୁ ଆପଣମାନେ ସାମ୍ନା କରିବେ। ବିଭିନ୍ନ ବର୍ଗର ଶିକ୍ଷକ ଭାଇମାନେ ଯେଉଁମାନେ ବାହାରେ ଅଛନ୍ତି, ତାଙ୍କର ପ୍ରତି ଆମର ବିଦ୍ୱେଷ ଭାବ ନାହିଁ, ନେଗେଟିଭ ନାହିଁ। କୌଣସି ସଂଘକୁ ଆମେ ତାଚ୍ଛଲ୍ୟ କରି କହିବାର ଆବଶ୍ୟକତା ନାହିଁ। ସୋସିଆଲ ମିଡିଆରେ ବି ସେ କଥା ଆମେ ବନ୍ଦ ହେବା ଦରକାର। ଆମେ ଆମ ଗୋଡରେ ଲଢିବା ଏବଂ ଆମେ ଆମର 42 ହାସଲ କରିବା। ଇଏ ଆମର ମଟୋ ହଉ ସମସ୍ତଙ୍କର। ଆମର ଶତ୍ରୁ କେହି ନାହିଁ, ଆମର ବିରୋଧ କାହାକୁ ନାହିଁ। ଆମେ ସରକାରଙ୍କ ପାଖରେ ଲଢିବା ଏବଂ ଆମର ନ୍ୟାଯ୍ୟ ଦାବିକି ଆମେ ହାସଲ କରିବା। ଏଇଟା ଆମର ମଟୋ ହବା ଦରକାର। ଧନ୍ୟବାଦ।
ଯାଇଥିଲୁ 23 ମସିହାରେ, ଯୋଉଦିନ ଆନ୍ଦୋଳନ ଭାଙ୍ଗିଲା, 2 ଦିନ ପରେ ମିଡିଆ ବାଲା ଆସି ହସିଲେ। ଆମେ ଦି ଜଣ ଛିଡା ହେଇଛୁ। କହିଲେ, ତମର କି ସଂଘ? ଆମେ କହିଲୁ, ଆମେ ତ ସଂଘ ନାହିଁ, ଆମେ ଗୋଟେ ପ୍ରାଥମିକ ଶିକ୍ଷକ ସଂଘ, ଆମେ ଆସୁଛୁ, ଆମର କିଛି ହେଇନାହିଁ। ଆଉ ବାଇଟ୍ ପାଇ ଆମକୁ ଖରାପ ଲାଗିଲା। କହିଲେ, ତମ ବାଇଟ୍ ଦବ, ତମ ଟିଚର ନାହାନ୍ତି। ସୁନୀଲ ସାର୍ଙ୍କୁ ଫୋନ କଲି। ସୁନୀଲ ସାର୍ ସେଇଠୁ ଗୋଟେ ମିଡିଆ ବାଲା ଦେଲେ, ଫୋନ ନମ୍ବର ଦେଲେ। ସେ କହିଲେ, ତମେ ଲାଇଭ୍ କର। ଖରାପ ଲାଗୁଥାଏ, ସାହସ ପାଉନି, ଟିଚର ନାହାନ୍ତି। ମୋ ପାଖରେ ଗୋଟେ ଯୋଉ ପ୍ରାଇଭେଟ କଲେଜର ସବୁ ଟିଚର ମାନେ ଥିଲେ, ଲେକ୍ଚର ମାନେ ଥିଲେ, ତାଙ୍କୁ ପାଞ୍ଚ ଛଅ ଜଣ ରିକ୍ୱେଷ୍ଟ କଲି, ଭାଇ ମାନେ ଟିକେ ଆସନ୍ତୁ, ଆମ ପାଖରେ ଠିଆ ହେବା ଆଉ ଫଟୋ ଯିବ। ଆଉ ସିଏ ବି ତାଚ୍ଛଲ୍ୟ କଲେ, ତମର ତ 12 ସଂଘ, ସିଏ ଜାଣି ସାରିଛନ୍ତି 12 ସଂଘ, ତମର ତ 12 ସଂଘ 2-4 ଦିନ ପୂର୍ବରୁ ବସିଥିଲେ, ମରାପିଟା ଲାଗିଥିଲେ, ଆଉ ତମେ କଣ ଆସିଛ? ଭାଇ, ଯାହା ହେଇଛି ଠିଆ ହବ 5 ଜଣ ପାଇଁ। ସେଠୁ ସେ ଡାଇରେକ୍ଟ ପୁରା ହଉଛି ଯୋଉ ଲାଇଭ ଟେଲିକାଷ୍ଟ କୁହନ୍ତିନି, ଯୋଉ ଆପଣ ସିଧାସଳଖ ଦେଖିବେ ଅଛନ୍ତି ଧାରଣା ସ୍ଥଳରୁ, ଡାଇରେକ୍ଟ ପୁରା କହିଲେ, ସୁନୀଲ ସାର୍ କହୁଛି ରେଡି ତ? ମୁଁ ହଁ, କିନ୍ତୁ ଭିତରେ କେହି ପଛରେ କେହି ଟିଚର ନାହାନ୍ତି। ଚାରି ପାଞ୍ଚ ଜଣ ରିକ୍ୱେଷ୍ଟ କଲି, ପ୍ରକାଶ ଭାଇ କହିଲେ, ରେଡି। ତାପର ଦିନ ପରମିଶନ ପାଇଁ ଗଲୁ। ପରମିଶନ ପାଖରେ ଯୋଉ ନ୍ୟୁଜ, ଯୋଉ କନକ ନ୍ୟୁଜର ଯୋଉ ଥିଲେ ଆମର ଚିଫ ଏଡିଟର, ଆମକୁ ବହୁତ ଟ୍ୟୁସନ କରିଛନ୍ତି। ପ୍ରକାଶ ଜାଣିଛନ୍ତି, ବହୁତ କାନ୍ଦ ମାଡ଼ିଛି, ବହୁତ କଥା କହିଲେ, ପୁରୁଣା ଶିକ୍ଷକ କଥା, ସେ ଅମକେ ସମକେ, ବହୁତ କାନ୍ଦ ମାଡ଼ିଛି। ରାତି 12ଟା 1ଟାରେ ପହଞ୍ଚିଲୁ ଯାଇକି ଭଦ୍ରକରେ। ଭଦ୍ରକରେ ଜାଗା ନେଇ ଯିବା ପାଇଁ ବସ୍ ତ ନଥିବ। ଆମେ ଯେ ଆମମାନଙ୍କ କେହି ପଛରେ କହିପାରିବେନି ଯେ ଏମାନେ ଚୋର, ଟାଉଟର, ଦଲାଲ ବୋଲି। ମୋର ଅନୁରୋଧ ରହୁଛି ସମସ୍ତ ଭାଇମାନଙ୍କୁ, ଆପଣମାନେ ନିଜ ନିଜ ବ୍ଲକରେ ସମସ୍ତ ନେତୃତ୍ୱ ମାନଙ୍କୁ ନେଇକି ଆସନ୍ତା ବିଧାନସଭା ଅଧିବେଶନ ସମୟରେ ଯେବେ ସ୍ଥିର ହବ, ଆମେ ଆସି ପହଞ୍ଚିବା। ଏତିକି କହି କଥା ରଖୁ। ଜୟ ହିନ୍ଦ।
ରୂପମା ଦିଦି ଦିଅନ୍ତୁ, ଅନୁମାନ ଦିଅନ୍ତୁ।
WPTF କହିକିରି ଆମର ଯୋଉ ଆମ ଫୋରମଟେ ଅଛି ଏବଂ ତାର ମଝିରେ ଆମେ IPTO, ଯୋଉଠିକି ଆମର ଏଇଟା ବିଡି ସଂଘ, WPTF ଏବଂ WVA ଏବଂ ଆଉ ଦୁଇଟା ମିଶେଇକିରି ଝାରସୁଗୁଡ଼ାରେ ଆମର IPTO ଗଠନ ହେଇଥିଲା। ଏବଂ ସେଇ ମାଧ୍ୟମରେ ଆମେ ମାନେ ସେକ୍ରେଟାରୀ ମ୍ୟାଡ଼ାମ ହଉ କି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆଲୋଚନା କରିକିରି ମେମୋରାଣ୍ଡମ୍ ଦେଇକିରି ଆମର ଗଭର୍ଣ୍ଣମେଣ୍ଟ ଲିସନିଂ କରିକିରି ଆମେ ଆଗକୁ ବଢ଼ଉଛୁ। ମଝିରେ ସବୁ ଗ୍ରୁପ ନିଜ ନିଜ ହିସାବରେ ଆନ୍ଦୋଳନ ଡାକରା ପାଇଁ ସମସ୍ତେ ଚେଷ୍ଟିତ ଥିଲୁ। କାହାରି ବି ଗୋଟେ ପରମିଶନ ହେଇନଥିଲା ଏବଂ ସେଇଥିରେ ସମସ୍ତେ ଅଟକ ହେଇଯାଇଥିଲା। ତାରପରେ ପରେ ମଧ୍ୟ ଲେବୁଲ ଭି ତରଫରୁ ଥରେ ପରମିଶନ କରିକିରି ଆନ୍ଦୋଳନ ଡାକରା ହେଇଥିଲା। ଏବଂ ଏବେ ଆମ ଏଇଠି ଯୋଉ AOPTA ତାଙ୍କର ଗୋଟେ ପ୍ରୟାସ ମଧ୍ୟ ଚଲେଇଛନ୍ତି, ପିଷ୍ଟା ମଧ୍ୟ ପ୍ରୟାସ ଚଲେଇଛି, WPTA ମଧ୍ୟ IPTO ତରଫରୁ ଚଲାଉଛି ଏବଂ ଲେବୁଲ ଭି ଆମର ଦୁଇ ତିନି ଥର ମିଟିଂ କରିକି ତାଙ୍କର ମଧ୍ୟ ପ୍ରୟାସ ଚାଲିଛି ଏବଂ ଏଇ।